ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ହନ୍ତସନ୍ତ। ଗୋଟେପଟେ ରାଜ୍ୟରେ ପ୍ରଚଣ୍ଡ ଖରା ଲୋକକୁ ଦହଗଞ୍ଜ କରୁଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ଅତ୍ୟଧିକ ତାପମାତ୍ରା ଓ ଅଘୋଷିତ ବିଜୁଳି କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହାଁ ଓ ବାଲିକୁଟି ପଞ୍ଚାୟତର। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଅସହ୍ୟ ଗରମରେ ଲୋକେ ଛଟପଟ ହେଉଥିବା ବେଳେ ସନ୍ଧ୍ୟା ହେଲେ ଲୋକଙ୍କୁ କେବଳ ଲଣ୍ଠନ ଆଲୁଅ ହିଁ ଭରସା, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ନାନା ସମସ୍ୟା ଦେଖାଦେଉଛି। ତେଣୁ ଏଭଳି ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବାକୁ ସାଧାରଣରେ ଦାବି ହୋଇଛି।
ତାଙ୍କୁ ଏ ବିଦ୍ୟୁତ କାଟ ସମ୍ବନ୍ଧରେ କହିଲା ପରେ ମୋତେ ବିଦ୍ୟୁତ କର୍ମଚାରୀ ଜଣେ କହିଲା, ବାହାରି କରୁଛ ତାହାକୁ। ମୁଁ କହିଲି, ଆଜ୍ଞା, ଏହାର ଅର୍ଥ କିସ? ନା ଆଜ୍ଞା, ଆମର ପରା ଖୋଦ୍ ଆପଣ ମନ୍ତ୍ରୀ, ସେ ହେଉଛନ୍ତି ଟାଟା କମ୍ପାନୀର ମାଲିକ, କଲେକ୍ଟର ତାଙ୍କ ତଳେ ନା ତାଙ୍କ ଉପରେ? ତେଣୁ ଆଜ୍ଞା ସେଗୁଡ଼ା ହେବ। ମୁଁ ଦେଖୁଛି ଆଜ୍ଞା, OSEB, Odisha State Electricity Board ଥିଲାବେଳେ ଯେଉଁ ତାର ଥିଲା, ସେଇ ତାର ଆଜି ବି ଝୁଲୁଛି। କିନ୍ତୁ ଆପଣଙ୍କର 20,000 କୋଟି ଟଙ୍କା ଦେଲେ ଭିତ୍ତିଭୂମି ସଜାଡ଼ିବା ନାଁରେ, କିନ୍ତୁ ତାର ଆଦୌ ସଜାଡ଼ା ହେଇନି। ଆପଣ କେବୁଲ ସିଷ୍ଟମ କାହିଁ? ଆପଣଙ୍କର ତ ଏଇ ତାର ଚାଲିଛି। ଏଇ ତାର ଚାଲିଥିବାରୁ ଏଇମାନେ ହୁକ ପକାଇବା ପାଇଁ କହୁଛନ୍ତି। ଆପଣ ଯେ 2 ନମ୍ବର ଯେତିକି ହେଉଛି କାମ, ସେଥିପାଇଁ ଇଲେକ୍ଟ୍ରିକ୍ ବାଲା ଦାୟୀ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।